ଘରେ ବୁଝେଇବୁ, ଏଇଠି ବୁଝଉଛନ୍ତି ଦୋକାନରେ।
ତଥାପି ଦୋକାନ କ'ଣ ମା ପୁଅକୁ ବୁଝେଇବ ଦୋକାନ ଓ ମୁଁ କି ଭୁଲ କନି ବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫେସ୍ ବ୍ଲଗ୍କୁ ଯାଉଛି। ଆଉ କ'ଣ ପ୍ରିୟା ଦିଦି କରୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ମାଛ ଟିକେ କିଣିକି ଆଣିବା। ତୁ ସକାଳୁ ଉଠିକି ଏ ଯେଉଁ ସଜବାଜଟା ତୋର ଛାଡ଼ିବୁନୁ। ଚାଲ।
ମାଛ ଦେଖିବା ମାର୍କେଟରେ।
ଚାଲ ଚାଲ, ଟିକେ ମାଛ ଆଣିବା। କୋଉ କୋଉ ମାଛ, ତୋର କୋଉ ମାଛ ପସନ୍ଦ?
ବାଳିଆ ମାଛଟା ଆଣିବା ଚାଲନି।
କି ମାଛ?
ବାଳିଆ ମାଛଟା ପୁରା ବାଳିଆ ଝୋଳଟା, ଶୋଳ ଝୋଳଟା କରିବା।
ଚାଲ ଚାଲ ଚାଲ, ମାଛ ଟିକେ କିଣିକି ଆଣିବା, କାହିଁକି ନା ପ୍ରିୟା ଦିଦି ତ ସବୁବେଳେ ମାଛ ପ୍ରିୟ, ମାଛ ଖାଇବାକୁ ବହୁତ ଭଲ ପାଏ। ଆଉ ପ୍ରିୟା ଦିଦି ଚାଲିଲା ମାଛ ମାର୍କେଟ। ଚାଲନ୍ତୁ ମୋ ସାଙ୍ଗରେ।
ଦିଅନ୍ତା।
ନା, ମାଗୁର ନେବିନି, ସେଇ ବଡ଼ ମାଛଟା।
କୋଉଟା ନେବୁ?
ଏଇଟା କି ମାଛ ବେ?
କୋଉଟା? ଏଇଟା ଭାକୁଡ଼ ପା। ତୁ ଭାକୁଡ଼ ନେବା ରୋଇ?
ପାଟି ଗୁଡ଼ା ବଡ଼ ବଡ଼।
ହୁଁ, ତା ଗୋଡ଼ ଗୁଡ଼ା କେତେ ବଡ଼ ବଡ଼ ଦେଖୁନୁ।
ହେଲା, ଭଲ ଅଛି ତମେ।
ଏ ବଡ଼ ଚିଙ୍ଗିଡ଼ି ନଉନୁ।
ହଁ, ମାର୍କେଟ ଅଛୁ, ଆଇଁଷ ମାର୍କେଟ।
ନିଶ ଧରିକି ଅଛି।
ଆମର ଆଣିଛୁ ମାଛ। ସମସ୍ତେ ଜାଣିଛନ୍ତି ପ୍ରିୟା ଦିଦି ବହୁତ ମାଛ ଖାଏ। ଆଉ ସାଙ୍ଗମାନେ ସମସ୍ତେ, ଆଜି ଆପଣମାନେ କ'ଣ କରିଛନ୍ତି କିନ୍ତୁ ଦେଖନ୍ତୁ, ମାଛ ଅଜିତି ଖୋଲିଲା। ଏଇଟା କି ମାଛ କୁହନ୍ତୁ?
ଏଇଟା ଚୁନା ମାଛଟା, ବେଶୀ ଭିଟାମିନ୍।
ଟିକେ ଦେଖି ଟିକେ ଭିଟାମିନ୍ ପ୍ରବଳ, ସେଥିପାଇଁ ଚୁନା ମାଛଟା ଆଉ ଆସିଛି। ଖାଲି ଚୁନା ମାଛ ନା ତୁ ପୁରା ଆଜି ଆମର ମଉରାଳି ଚୁନା ମାଛ, ମାନେ ବହୁତ ଭିଟାମିନ୍ ପାଇଁ ନାଇଁ।
ବହୁତ ଦିନ ପରେ ମିଳିଲା, କାହିଁକି ନା ସବୁବେଳେ ତ ମିଳେନି ଆଉ।
ଅଜିତ ବହୁତ ଶୁଖି ଶାଖି ଗଲାଣି, ସେଇଦିନ କି ଚୁନା ମାଛଟା ଆଇଲା।
ଭାଇ ଦୁର୍ବଳିଆ।
ଦୁର୍ବଳିଆ ହେଇଗଲାଣି। ଆପଣମାନେ ଦେଖିକି କୁହନ୍ତୁ ଆଉ।
ଇଏ ବି ବଡ଼ ମାଛ ଆଇଛି।
ନାଇଁ ନାଇଁ, ଏଟା ପୋଖରୀରୁ ଧରା ହେଇଛି। ଫକ ଫକ ହେଇକି ଡେଉଁଥିଲେ ନା କ'ଣ?
ନା, ମରିଗଲେଣି।
ମରିଗଲେଣି। ଆଉ ଇଏ ଆମର ବଡ଼ ମାଛ।
ଆଉ ମିକି ଚିକି ବାକି ଖାଇପାରିବେନି, ଆଉ ସମସ୍ତେ ଖାଇବେ। ତାଙ୍କର ଭାଇ ମନ ଦୁଃଖ, ଶାଗ ପନିପରିବା ମୁଁ କିଣି ଦେଇ ଦେଇକି
ଯା ଯା ଯା, ଶାଗ 2 କେଜି ଆଣିବୁ ତାଙ୍କ ନାଗି।
ଖାଉଛନ ରେ? ଆମର ମିକି ଚିକି ତା କଦ ସାଙ୍ଗମାନେ ବସିକି ଖାଉଛନ୍ତି। ପ୍ରିୟା ଆମର ଏବେ ଗୁହାଳ ସଫା କରିବା କାର୍ଯ୍ୟକ୍ରମରେ ଅଛନ୍ତି। ତ ପିଲାମାନେ ଏଠି କେତେ ଏରିଆଟା ନୁଙ୍ଗୁରା କରୁଛନ୍ତି ଦେଖୁଛୁ ନା? ତ ଡେଲି ଆମର ସେ ସଫା କରୁଛନ୍ତି। ଏବେ ଆମର 2ଟା ଥିଲେ, ଏବେ 5ଟା ହେଇଗଲେ, ସେ ଆହୁରି ନୁଙ୍ଗୁରା କରିବେ। ତ ଡେଲି ସକାଳୁ ଉଠିବୁ, କାଟେ କାଟେ ସଫା କରିବୁ ଆଗେ। ହଁ, ଗୁହାଳ ଖୋଲିବୁ। ୟାର କ'ଣ ହେଲା? କ'ଣ ହେଲା ତୋର? ତାର ଉପାସ ଯା ଯା, ଉପାସ ପଳା। ଆଉ ପୁଣି ରୋଲ କରୁଛୁ, ଖାଇମିନି ଏଟା ଖାଇମି। କାହିଁ ତୋତେ ମାଛ ଇଚ୍ଛା ନାହିଁ?
ସବୁଦିନ ଗୋଟେ ମାଛ।
ତୋର ମାଛ ଇଚ୍ଛା ନାହିଁ ତ ତାହେଲେ ତୋତେ କ'ଣ ନେଇ ପୋଡ଼ିକି ଦେମି, ଖାଇବୁ। ଡେଲି ଚୋରି କରିକି ଆମର ଫୁଲ ନେଇଯାଉଛନ୍ତି। ଆଜି କେହି ଆମ ଫୁଲ ଚୋରି କରିକି ନେଇନାହାନ୍ତି, ସେଥିପାଇଁ ଆମେ ଆଜି ନେଉଛୁ। କାହିଁ ଏତେ ସକାଳୁ ଉଠିବୁ କେମିତି? ରାତିରେ ଉଠି ଚୋରି କରି ନେଇ ପଳାଉଛନ୍ତି। ଟିଙ୍ଗିରି କହୁଛି ମାଛ ଖାଇ, କହୁଛି ମାଛ ଖାଇମିନି, ମାଛ ଖାଇବନି।
ନହେଲେ ବନ୍ଦ ହେଇଯିବ ଯେମିତି, ଆଉ କିଛି ରହିବନି ଆଉ।
ହଁ ବା, ଦେଖୁନୁ ଆସିକି କାର୍ଟୁନ୍ ସେମାନେ କହୁଛି ମାଛ ଖାଇମିନି। ତୁ ନ ଖା, ଆମେ ଖାଇମୁ। ଆମକୁ ମାଛ ବହୁତ ପସନ୍ଦ।
ଗୋଟେ ଜିନିଷ ସେ କହୁଛି ଖାଇବି।
ଆମକୁ ବହୁତ ପସନ୍ଦ ମାଛ।
ବୋର ଲାଗୁଛି।
ତାକୁ ବେଶୀ ଖାଇଲା ବେଳକୁ ବୋର୍ ଲାଗୁଛି। ସବୁଠାରୁ ସେ ଭେରାଇଟି ଖାଇବ ସବୁବେଳେ।
ଇଏ ହେଲେ ବାବା ଭୋଳାଶଙ୍କରଙ୍କର
ଅରଖ ଫୁଲ, ତାଙ୍କର ପ୍ରିୟ ଅରଖ ଫୁଲ। ଆମର ସବୁ ଫୁଲ ଆମର ସବୁ ଫୁଲ ଗଛ ଏଠି ଅଛି, ବାକି ଆମର ଫୁଲ ଚୋରି ହେଇଯାଏ।
ଶିବରାତ୍ରି ଦିନ ମାଳ କରିବା।
ଆଜି ଚୋରି ହେଇନି ବୋଲି ଆମେ ତୋଳୁଛୁ। ମାଛ ବି ଆମର ଏଠି ରେଡ଼ି ହେଇଗଲା। ଚୁନା ମାଛ ପୁରା ଗୋଳା ସରିଛି, ହଳଦୀ ଫଳଦୀ। ବଡ଼ ମାଛର କିଛି ଗୋଳା ହେଇନି। ଏବେ କଡ଼େଇରେ ମୁଁ ମାଛ ପକେଇଦେଲି। ତାପରେ ଗରମ ଗରମ ଛାଙ୍କିକି ଖାଇଦେବା, କଞ୍ଚା ଲଙ୍କା ରସୁଣ ଲଗେଇକି, ନା କ'ଣ? ପ୍ରିୟା ଆମର ଗୁହାଳ ସଫା କରିକି ବହୁତ ବ୍ୟସ୍ତ ହେଇକି ଆଉଛନ୍ତି। ତଥାପି ତାଙ୍କ ସଫା ସରିନି। ପୋଛି ଦିଅ, ପୋଛି ଦିଅ। ଶୁଖିଲାରେ ତ ପିଲାମାନେ ଖେଳିବେ।
ଆଉ କ'ଣ, ଛୋଟ ଛୁଆ ହେଇଛନ୍ତି ନା।
ହଁ, ଛୋଟ ପିଲା ହେଇଛନ୍ତି ତାଙ୍କର। ତା ଆଖି ଆଜି ପର୍ଯ୍ୟନ୍ତ ଫିଟୁନି।
15 ଦିନ ଫିଟିବେ ତ ଖାଇବା ଆଉ।
15 ଦିନ ଫିଟିବ ମାନେ ତାପରେ ଖାଇତେ ଦେଇପାରିବୁନି ଆଉ।
ପୁରା ରୋଷ୍ଟ ହେଇଛି।
ପୁରା ମାନେ ଦେଶୀ ମାଛଟା ନା, ମିଠା ଲାଗିବ, ଟେଷ୍ଟ।
ତୁ କ'ଣ କରୁଛୁ? ରସୁଣ କଞ୍ଚା ଲଙ୍କା ସମସ୍ତେ ଜାଣନ୍ତି, ଆମେ ତ ଖାଇମୁ, କିନ୍ତୁ କେତେ ରସୁଣ କଞ୍ଚା ଲଙ୍କା ଛଡ଼େଇ ଇଏ କ'ଣ ଭାଗ ଭାଗ କାହିଁ କରୁଛୁ?
ଭାଗ ଭାଗ ମାନେ ଏଇଟା ଛେଚିକି ଖାଇବା, ଏଇଟା ମସଲା ହବ। ଲଙ୍କା ଦେଖୁଛୁ ନା? ଲଙ୍କା ଭାଗ ଦେଖୁଛୁ ନା ଏଇଥିରେ?
ଲଙ୍କା ଆମେ ବହୁତ ଖାଉ। ପୁରା ମାଛ ଭଜା ଅଲରେଡ଼ି ଆମର ଅଧା ତିନି ଭାଗ ସରିଗଲାଣି, କିନ୍ତୁ ଖାଇବା ବି ନା ମନ ପୁରା ବ୍ୟସ୍ତ ହେଇଗଲାଣି, ବିବ୍ରତ ହେଇଗଲାଣି, ଶୀଘ୍ର କେମିତି ହବ। ଆଉ କଞ୍ଚା ଲଙ୍କା ରସୁଣ ତ ସିଏ ପୁରା ଛଡ଼େଇକି ରେଡ଼ି କରିଦେଲାଣି। ଆଉ ଚୁନା ମାଛକୁ ଆଜି ପୁରା ଦବେଇ ଖାଇବା।
ଆସନ୍ତୁ ସମସ୍ତେ ମିଶିକି ଖାଇବା। ସମସ୍ତଙ୍କୁ ମୁଁ ସବୁବେଳେ ନା ବହୁତ ଭାଉଜ ବି ଆସିକି କହୁଛନ୍ତି, ପ୍ରିୟା ତମେ ଡାକୁଛ ଖାଇବାକୁ, କିନ୍ତୁ ଆମେ ପାର୍ଲର ଆଇଲା ବେଳକୁ ମାନେ ମାଛ କରିନ। କିନ୍ତୁ ବାର ସମସ୍ତେ ଆସନ୍ତୁ, ସାଙ୍ଗମାନେ ମିଶିକି ଖାଇବା। କାହିଁକି ନା କିଏ ଗୁରୁବାର ପଳେଇ ଆସୁଛନ୍ତି, କିଏ ସୋମବାର। ପ୍ରିୟା ଆଜି ମାଛ କରିଛ? ମାଛ ତ ସବୁବେଳେ ବୁଧବାର।
ବାର ଦେଖିକି ଆସିବେ।
ହଁ, ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆମ ସାଙ୍ଗମାନେ, ସବୁବେଳେ ବାର ଦେଖିକି ଆସନ୍ତୁ। ଆଉ ପ୍ରିୟା ଦିଦି ମାନେ ପ୍ରିୟା ଦିଦି ଘରେ କିଛି ହଉ ନ ହଉ, ଅଜିତ ଭାଇ ମାଛଟା ଭାଜିକି ପୁରା ରସୁଣ କଞ୍ଚା ଲଙ୍କା ଛେଚିକି ପୁରା ରେଡି କରି ରଖିଦିଏ। ପଖାଳ ଭାତ ଖଣ୍ଡେ ଖାଇକି ଶାନ୍ତିରେ ଯିବେ। ଆସନ୍ତୁ।
କ'ଣ ଦେଖୁଛନ୍ତି? ମୋବାଇଲରେ ବ୍ୟସ୍ତ। ଆଉ କେବେ ହାତ ଉଠେଇବିନି, ଆଉ କେବେ ହାତ ଉଠେଇବିନି।
ନା ନା, ସେ କଲ ମା, ଆଉ କେବେ ହାତ ଉଠେଇବି ନାହିଁ।
ଝାଡ଼ୁର ବାଡ଼େଇବି।
ସେ ସେଠୁ ମୁହଁଟା ଏମିତି ତଳକୁ କରିଥିଲା ନା, ଆଉ କେବେ ହାତ ଉଠେଇବି ନାହିଁ, ଝାଡୁ କେବେ ଧରିବି ନାହିଁ। ଝାଡୁ ନ ଧରିଲେ କେମିତି କାମ କରିବି?
ଝାଡ଼ୁର ବାଡ଼େଇବି।
ଝାଡୁର ବାଡ଼େଇବି।
ଚାଲାକ।
ମେଡିସିନ।
ଏଇଟା କରିବୁ କି? କରିବୁ କି ସେ ଭିଡ଼ିଓଟା? ମୋବାଇଲର ସକାଳୁ ସକାଳୁ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି ଆମର।
କାମ ସାରିକି ମାଛ ଫାଛ ଭାଜୁଥିଲେ, ଆପଣମାନେ ତ ସବୁ ଦେଖିଛନ୍ତି। ଆଉ ପୂଜା ପାଠ ବି ସରିଲା, ସବୁ କିଛି।
ଏବେ କର୍ମକ୍ଷେତ୍ରକୁ ବାହାରି ଆଇଲା ଆଉ।
ଏବେ କର୍ମକ୍ଷେତ୍ର, ଠିକ କହିଛି।
ଟିକେ ବସିକି ମୋବାଇଲରେ ଆଗେ ଟାଇମ୍ ଦବ, ତାପରେ କର୍ମକ୍ଷେତ୍ରକୁ ବାହାରିଯିବ। ଆଉ କ'ଣ କରୁଛୁ?
ଏ ଜିନିଷଟା ମୁଁ ଖାଇବା।
ଦେଖନ୍ତୁ, ଆମର ଝାଲ କଲା ମାଛଟା ଯେତେବେଳେ ଯୋଉ କଇଁଆଟା ଦେଇକି ଝାଲ କଲା, ତା ମଞ୍ଜିଟାକୁ କାଢ଼ିକି ଖାଉଛି।
ଖାଉନେଇ, ରଖିଛି, ଭାଜିକି ଖାଇ।
ଭାଜିକି ପୋଡ଼ିକି, ପୋଡ଼ାଟା ବଢ଼ିଆ ଟେଷ୍ଟ ଲାଗିବ। ଆମେ ସମସ୍ତେ ବହୁତ ଭଲ ପାଉ ପୋଡ଼ିକି ଖାଇବା ପାଇଁ।
କଇଁଆ ମଞ୍ଜି କୋଉମାନେ ପିଲାମାନେ ପିଲାବେଳେ ଖାଇଥିବେ ତ ସମସ୍ତେ।
ମାଛର ଯୋଉ ଖଟାଟା ଦମୁ, ଆମେ ତା ମଞ୍ଜିଟା ସବୁବେଳେ ଖାଇଦେବୁ।
ମଞ୍ଜିଟାକୁ ବି ଫିଙ୍ଗଉନୁ।
ମଞ୍ଜି ବି ଫିଙ୍ଗିବୁନି, ସବୁ କିଛି ଖାଇଦେବୁ।
ନଷ୍ଟ କରିବା ଆଗରୁ ଏ ଜିନିଷଟାକୁ ବାହାର କରିକି ମୁଁ ରଖିଦେବି। ଆସନ୍ତୁ କରିବା ମାଛ ଚୁଚୁଡ଼ା, ଚୁନା ମାଛ ଚୁଚୁଡ଼ା। ଅଲରେଡ଼ି ମସଲା ରେଡି ହେଇଗଲା, ଖାଲି ଖଟା ପାଣି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଖାଲି କଞ୍ଚା ଲଙ୍କା।
କଞ୍ଚା ଲଙ୍କାରେ ଖାଲି ହେଇଛି ଟେଷ୍ଟ, ମାନେ ପୁରା ମୋବାଇଲ ସ୍ମେଲ୍ ଆସୁଛି।
ସ୍ମେଲ୍ ବହୁତ ବଢିଆ। ଆମେ କିନ୍ତୁ ମାନେ ବଡ଼ ମାଛ କରିବୁନୁ, ଖାଲି ଚୁନା ମାଛ ହିଁ କରିବୁ। ଦେଖନ୍ତୁ କେତେ ଚୁନା ମାଛ ପୁରା ଭଜା ହେଇକି ଅଛି।
ଚୁନା ମାଛଟା ପୁରା ବୋବାଲିଆ କରିକି ଭାଜିଛି, ପୁରା ରୋଷ୍ଟ କରିକି ଭାଜିଛି।
ଦେଖନ୍ତୁ କେମିତି ପଡ଼ିବ, ଖାଲି ଝୁରଝୁରା ହବ।
ମାନେ ପୁରା କାଠୁଆ ଟାଇପର ରହିବ ଆଉ।
ଖାଲି ମସଲାରେ ଗୋଳେଇଲା ଟାଇପର ଦେଖନ୍ତୁ।
ଭଲ ପାଇବି ତତେ ମୁଁ ଶହେରୁ ଶହେ। ଆହା, କି ଟେଷ୍ଟ, ବଢିଆ ହେଇଛି।
ର ର, ଏଟା ଇଏ କରନା।
ଝିଅର ଓଠ ନାହିଁ, ଓଠ ନାହିଁ କହୁଛୁ, କେଡ଼େ ବଡ଼ ଓଠଟା ହେଇଗଲା ଇଏ ସେ।
ନା, କଣ କାମୁଡି ପକେଇଛି ତାକୁ।
ତାକୁ ଆଜି ପିମ୍ପୁଡ଼ି କିସ୍ କରିଦେଇଛି। ତା ଓଠଟା କଣ ଏମିତି ଫୁଲି ଯାଇଛି? ଦେଖାନି, ଦେଖାନି।
ଦେଖାନି, କଣ କାମୁଡିଛି ଲୋ? ପିମ୍ପୁଡ଼ି ନା?
ଏଇ ଦେଖ, ଏଇ ପାଖକୁ।
ଦେଖିଆ। ତା ପିମ୍ପୁଡ଼ି କାମୁଡି ପକେଇଛି।
ଓ କି ଦୁଃଖ!
ତୁ ବସ୍, ପାଣି ପାଣି କର।
ଓ କି ଦୁଃଖ! ତା ମୁହଁଟାକୁ ପୁରା କାମୁଡ଼ିକି କିଏ ଫୁଲେଇ ଦେଇଛି। ତା ଓଠଟା ପୁରା ୱେଷ୍ଟଇଣ୍ଡିଜ ଓଠ ସମାନ ଦେଖାଯାଉଛି ତାର। କୁଆଡ଼େ ଗଲୁ ୱେଷ୍ଟଇଣ୍ଡିଜ?
ପାଟି କରନା।
ୱେଷ୍ଟଇଣ୍ଡିଜ ଓଠ।
ବୁଧବାର ଚାଲ, ଯଦି ଯିବା ହେଇଗଲେ ଚାଲ।
ଦେଖେଇଲୁ କ'ଣ ହେଇଛି ଏମିତି? ତୋ ବାପା, ୱେଷ୍ଟଇଣ୍ଡିଜ ଓଠ ସେମାନେ ଫୁଲି ଯାଇଛି। ବଥା ଲାଗୁଛି? ବଥା ଲାଗୁନି? କ'ଣ ପାଇଁ ଏମିତି ହେଲା ତୋର? କେମିତି ହେଲା? ଆଁ, କ'ଣ ଖାଉଥିଲୁ କ'ଣ? ତୁ ଆସିକି ସପେଟା ଭାତ ଖାଇଦେଇଛ, ବଢ଼ିଆ କିନ୍ତୁ ଦେଖାଯାଉଛି, ଦେଖନି। ଯାହା ହଉ, ବଡ଼ ଓଠଟା ଥିଲା। ଏଇଟା ପିମ୍ପୁଡ଼ି କାମୁଡ଼ି ଦେଇଛି, ନାଇଁ ଫୁଲି ଯାଇଛି, ଜାଣିଲା। ଅଧଘଣ୍ଟା ପରେ କମିଯିବ। ତାକୁ ଧରିକି ହାତ ମାରନା, ଯା ନା ପୋଛିକି ଆସିବୁ ସେଣେ।
ମାଛି କାମୁଡ଼ି ଦେ।
ସେଇଠି ନା, ଏଇ ସେଇଠି କ'ଣ ପୋଛିଲୁ? ସେଣେ ଯା, ନାକ ପୋଛିକି ଆସିବୁ, ସେ ଅଧଘଣ୍ଟା ପରେ ଆପେ କମିଯିବ। ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିରିର କି ପରିସ୍ଥିତି। ତା ଓଠଟା ପୁରା ଫୁଲି ଯାଇଛି ପୁରା ପୁରା। ଏଇ ତ ତା ଓଠ ଆଉ। ଏଇ ଦେଖ, ଏଇ ଦେଖ, ପୁରା ଟିଙ୍ଗିରି ଓଠଟା ଆମର ଏଇଭଳିଆ ହେଇଯାଇଛି ପୁରା ଟିଙ୍ଗିରି ଏଇ ପା।
ଏଇଟା ଏଇଟା।
ଏଇ ଦେଖ, ଏଇ ଓଠଟା ଦେଖ, ଏଇଟା ଇଏ ଓଠଟା ଯେମିତି, ଟିଙ୍ଗିରିର ସେମିତି।
ଆମେ ତାକୁ
ୱେଷ୍ଟଇଣ୍ଡିଜ ଗଲା ତୁ।
ଏମିତି ଲିପଷ୍ଟିକ ଲଗେଇ।
ହଁ, ମେଡିକାଲ ବଟିକା ନେଇ ଆସିବି ନା? ହଁ, ଟିଙ୍ଗିରିର ଆମର ଓଠ ଫୁଲି ଯାଇଛି। ଏପଟେ ପ୍ରିୟା ବି ଆମର ପୁରା ରେଡି ହେଇଗଲେଣି। କୁଆଡ଼େ?
ମୋ ପୁଅ ପାଇଁ ଗାଡ଼ି ପାଇଁ।
ପୁଅର ଗାଡ଼ି ଆଣିବୁ?
ମୋ ପୁଅର ଗାଡ଼ି ଆଣିମି, କାହିଁକି ନା ସମସ୍ତେ ଚଲେଣି, ତା ମନ ଗୋଟେ ଭିଡ଼ି ଭିଡ଼ି ହଉଛି ସେ।
ସେ ଗାଡ଼ିଟା, ତା ହିରୋଣ୍ଡାଟା ସେଇଠୁ ଚଡ଼ଚଡ଼ିକି ଆସିବ।
ଆଉ ମମି ନଥିବ ବୋଲି ନୁହେଁ ସାଇକେଲ।
ମାନେ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ସେ ଆଇଲା ବେଳକୁ ଚଢ଼ିକି ପଳେଇ ଆସିବ।
ହଁ, ସେ ଚଢ଼ି ପଳେଇ ଆସିବ, ମୁଁ ସ୍କୁଟର ପଳେଇ ଆସିବ।
ଆମେ ସ୍କୁଟର
ପହଞ୍ଚିବ କି କଣ ଭଗବାନ ଜଣା।
ଯଦି ପହଞ୍ଚିଲା ପହଞ୍ଚିଲା, ନହେଲେ ଖୋଜି ଦେଇ ଯିବା ପୁଣି ଆଉ।
ସାଇକେଲଟା ସେ ଚଢିବ, ଆମ ସ୍କୁଟିରେ ତାକୁ ମୁଁ ଏଇ ଓନିରେ ବାନ୍ଧିଦେବି, ସେ ଚାଲି ଚାଲି ଆସିବ।
ଟାଣିଆ ପଳେଇ ଆସିବ।
ମୁଁ ଧରିଦେବି।
ହଁ, ଚାଲ। ହେଇଗଲା। ତୋର କ'ଣ ପାଇଁ ବିଶ୍ୱାସ ହଉନି?
ବିଶ୍ୱାସ ବିଲକୁଲ ହଉନି।
ମାନେ?
କିଛି କିଣୁ ନା, ଏଇଟା କିଣିବୁ ମାନେ ମାନେ ହଠାତ୍ କିଣିତେ ଯାଉଛି, ସେଥିପାଇଁ କିଛି ବିଶ୍ୱାସ ହଉନି।
କେବେ ସେଥିପାଇଁ ତୋର ବିଶ୍ୱାସ ହଉନି ମମି?
ବିଲକୁଲ ନାହିଁ।
ମାନେ?
ହଉନି ତ ବିଶ୍ୱାସ।
ମାନେ ବିଶ୍ୱାସ କଣ?
ବିଶ୍ୱାସ ହେଲେ ବି ମତେ ଲାଗୁଛି କମ ପଇସା ସାଇକେଲଟା କିଣିବୁ।
କମ ପଇସା ସାଇକେଲଟା କିଣିବି। ଆଜିକାଲି ଦୁନିଆର ପାଠ ପଢ଼ିବା କେତେ କଷ୍ଟ ସବୁ ମା ମାନେ ଜାଣନ୍ତି, ସବୁ ବାବା ମାନେ ଜାଣନ୍ତି। ଦେଇ ମୁହଁଟାକୁ ଓଳେଇକି କହିଲୁ, ତୋର ବିଶ୍ୱାସ ପାଉନି, ତୁ ଆଜି ସାଇକେଲ କିଣିତେ ଯାଉଛୁ କି ନାହିଁ? ହଁ।
ଏଇଭଳିଆ ଦେଖ, ଏଇଭଳିଆ ଦେଖ, ମୁଁ ଏଇପଟେ ଏମିତି କଣ ଠିଆ ହେଇକି ଏଠି 50 ଟଙ୍କା ଜାଣିକି ରଖିଛି। ସେ ଆଇଲା ବେଳେ ମୁଁ ଜାଣିଛି ଟିକେ ପଟ୍ଟା ମାରିବ। ଏଇଭଳିଆ କରିକି ଏଇଭଳିଆ ବୁଲିକି ଧରିକି ଦୌଡ଼ିଲା।
ଟିଙ୍ଗିରି ନେଇକି ପଳେଇଲା 50 ଟଙ୍କା ଦେଇକି ତୁ।
କୋଉଟା ଦେଖିଛ ଦେଖ।
ଏଇଟା ଅଛି ବେଟା 91।
ଚଢ଼େଇକି ପଳେଇବ। ତୁ ଚଲେଇ ପଳଉନୁ, ତୁ ଚଲେଇ ଦେଇ ପଳା। ହୁଁ। ପୁରା ତା ହିରୋ ହୋଣ୍ଡା ଏଠି ରେଡ଼ି ହେଇଗଲା।
କରିଦେଲେ କି ପଇସା?
ନାଇଁ, କରିନି ଭାଇ, କରିବି।
ଆରାମରେ କର। ଆଉ ଭିଡ଼ିଓ କଲିଂ କର।
ଆଉ ଫ୍ୟୁଚର ବେଶୀ ପାଇବ ଏଇଥିପାଇଁ ତ କ୍ୟାସ୍ ଅଧିକା ନା ତାର।
କେତେ ଟଙ୍କା କି ଏଇଟା?
ଚାଲ, ଚଢ଼ିକି ଯିବୁ ନା ମୁଁ ଚଢ଼ିକି ଯିବି? ଫାଇନାଲି ସାଇକେଲ ଆମର କିଣା ସରିଗଲା।
ଦେବେ ପରା କହୁଥିଲେ।
ଯଦି ଚାବି ଦଉନି, ଲାଇଟ୍ ଲଗେଇଲନି।
ଲାଇଟ୍ ଚାବି କିଛି ନଗେଇନାହାନ୍ତି ତ।
ଚାବି ଦିଅ।
ରାତିରେ ପୁଣି କୁଟି ଦେବେ, ଲୋକ ଜାଣିପାରିବନି ରେଡ଼ିଓ ନଗି।
ଲଗେଇଦେ, ନିଅ ମାଧବ।
ସାଇକେଲର ମାଲିକ ଚଲେଇକି ଯିବେ। ତୋ ପୁଅ ନାଇଁ କିଣା ହେଇଛି, ତୁ ଚଲେଇକି ଯା। ହୁଁ, ତ ତୋ ପୁଅ ଖୁସି ତ? କୋଉଟା? ଏ ଛୋଟ ଛୁଆଙ୍କ ଗାଡ଼ି ତ ନାତି ନାତୁଣୀ ହେନେ ନେବୁ ଆସିକି। ତୋ ପୁଅ ପାଇଁ ସାଇକେଲ ନେଇକି ପୁରା ଗଦ ଗଦ ଖୁସି ହେଇଗଲୁ। ସେଇ ପୁରା ଦେଖୁଛୁ ନା, ମୁଚୁକି ମୁଚୁକି ହସୁଛି। ଏଠି କିଛି କହିବନି, ଘରେ ଗଲେ କହିବ। ତ ଫାଇନାଲି ଗାଇସ୍, ବାବାନ ଗୋଟେ ସାଇକେଲ ନିଆଯାଇଥିଲା, କଚାଡ଼ି କଚାଡ଼ି ଭାଙ୍ଗିଦେଲା। ତାର ସେକେଣ୍ଡ ସାଇକେଲ ବହୁତ ଦିନ ପରେ ଆଜି ପୁଣି ନିଆହେଲା। ସେ ପୁରା ଅତ୍ୟନ୍ତ ଖୁସି ହେଇଯାଇଛି। ଏଇଟା ଚାପି ଦେବେ, ରହିଯିବ କ'ଣ କି। ତ ନୂଆ ସାଇକେଲ ଏବେ ଆସିଗଲା ଆମର। ହଁ, ବ୍ୟାଙ୍କ ନେଇ ଲକର ରଖିଦେଇ ଆସିବୁ।
ନା, ଆମ ଉପର ଘର
ହଁ।
ତାଙ୍କରି ଦୁଆର ଘର।
ତାଙ୍କର ବୁଝଉଛୁ ଆଉ।
ସେମିତି ତୁ ଯଦି ଗୋଟେ ସ୍ୱପ୍ନ ଦେଖିଲୁ, ଆମେ କ'ଣ କରୁଛୁ, ଆଣୁଛୁ ଯେମିତି ହେଲେ। ସେମିତି ପଢ଼ାଟା, ଟ୍ୟୁସନ୍, ସ୍କୁଲ, ସବୁ ଜିନିଷ ତୁ ଧ୍ୟାନର ସହିତ ପଢ଼ିବା ଦରକାର। ନହେଲେ ବାପ ମୋତେ ତିନି ଖଣ୍ଡ କରି।
ତା ଘରେ ବୁଝେଇବୁ, ଏଇଠି ବୁଝଉଛୁ ଦୋକାନରେ।
ତଥାପି ଦୋକାନ କ'ଣ, ମା ପୁଅକୁ ବୁଝେଇବ, ଦୋକାନ କ'ଣ, ଘାଟ କ'ଣ ନା।
ପଢ଼ା ଛଡ଼ା ଭିତରେ ସେ ଭଲ ପଡ଼ିବ, ଟେନସନ୍। ଚାଲ, ତ ହିରୋ ହୋଣ୍ଡା ରେଡ଼ି ହେଇଗଲା।
ଲାଇଟ୍ ଫାଇଟ୍ ଟିକେ ଲଗେଇଲେ ନା।
ହଁ, ଚାବି ଦ। ଆଉ କ'ଣ ନଗା ନଗି ଅଛି ନା ସବୁ ସରିଗଲା?
ଦେ, ତାଙ୍କୁ ପଇସା କରିଦେ।
ପେମେଣ୍ଟ ହେଇଗଲା ବା, ବିଲ୍ ଦେଲେ ସେ। ଗାଇସ୍, ନୂଆ ସାଇକେଲ ବାବନର ଆସିଗଲା। ଚାଲ, ତମେ ତ ଦି ଜଣ ଚଲେଇକି ଯାଇପାରିବନି, ମୁଁ ଚଲେଇକି ଯାଉଛି।
ଚାଲ ଚାଲ, ଜଲ୍ଦି ଚାଲ। ଏଇ ନାତି ନାତୁଣୀ ଦିଟା।
ନାତି ନାତୁଣୀ ଗୁଡ୍ ମର୍ଣ୍ଣିଂ କହିଦେଲୁଣି?
ଗୁଡ୍ ମର୍ଣ୍ଣିଂ, ଉଠଲୋ, ଏଇ ବା ଉଠୁଛନ୍ତି।
ନାତି ନାତୁଣୀ ତୋର ବଡ଼ ହେଇଗଲାଣି ଆଉ ନିଦରୁ ଉଠିଲେ ଆଁ?
ନିଦରୁ ଉଠି, ଉଠ ଉଠ ଉଠ।
ଆଇ, ଗୋଡ଼ ଉଠେଇକି ନିଜେ ନିଜେ ଆମ୍ପି କୁଣ୍ଡେଇ ହେଲେଣି।
ଏ ବା ଆଖି ଜଣଙ୍କର ନା, ଇୟା ଆଖି ଫୁଟିଛି।
ହେଲେ ଆଖିଟା ଫିଟିନି। ହଁ ବି।
ଇଏ ଜଣଙ୍କର ଆଖି ଫୁଟିଛି, କଣ କାଳିଆ କାଳିଆ ଟିକେ ଦଉଛି।
ନା, ଟିକେ ଟିକେ ଫିଟୁଛି।
ଇଏ କଣ ଖସୁରୁଛନ୍ତି ଏମିତି?
ଆଟା ତଳଟା ସେ ଢଙ୍କେଇ, ତା ମା ଦେଖୁଛୁ ନା, ତଳେ ଢଙ୍କେଇ ଦେଇଛି, ମୁଁ କନ୍ଥା କମଲ ଦେଇଥିଲି ବୋଲି।
ଚିକି ଚିକି ମାରୁଛନ୍ତି କଣ ଆଜି? ଏ ଦେ ଟିକେ ଉପରକୁ ଉଠା ଟିକେ, ଗୋଟେ ଧରେ ଛୁଆଟାକୁ।
ସେଇଠି ଥାଆନ୍ତୁ, ସେ ବଡ଼ ହେନେ ଧରିବୁ।
ଏ ଧରେ ଦେ। ଉଠ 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 ଉଠ।
ଇଏ କୁଆଡ଼େ ଚଲିଲା?
ତୁ ଗଳି ପଡ଼ିଗଲୁ ତୁ।
ପଡ଼ି ପଡ଼ି ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ସିଏ ତାଙ୍କ ତା ବାପା ଏଇଠି, ତା ମା କାଇଁ? ମା ସେଠି ପଳେଇଲା ବୋଧେ।
ବେ କାଳି ଆସି ଢଙ୍କଉଛି ବେ।
ଆଉ ଶୀତ ଲାଗୁ, ତୁ ଜାଣିପାରୁନୁ, ତୁ ପଳେଇ।
ର ର ର ର, ଏଇଟା ଦେଖ, ଏଇଟା ସ୍ନେହ।
ତୁ ରହିନେ ସେ କରିବନି, ଏତେ ପଳେଇ ଆସିବ। ସେଇଟା କୁଟି ହଉଛି ନା, ଶୀତ ଲାଗୁଛି।
କାଳି ଆଇଥିଲା।